କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କଇ ପ୍ରକାରେ ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାଡ଼ ସାଉଛି। ଯାତନା ଜଳରେ ଜୀବନ ଛନ୍ଦି, ମୁଖୀ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଯାତନା ଜଳରେ ଜୀବନ ଛନ୍ଦି, ମୁଖୀ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ପାଣି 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 ପାଣି
ପାକାଡ଼ିଲେ ମନ ଚଳିବ।
ପାଣି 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 ପାଣି।
ଆରେ
ମରିଯିବୁ, ପାଣି।
ପାଣି ପାଣି ପାଣି।
ମାରେ।
ଏ ଚୂଡ଼ା କରି ଲଙ୍ଗଳ ଛୁଇଁବୁ ନାହିଁ, ଆଉ ତ ଗର୍ଦ୍ଧନି ଫଟାଇ ଦେବି ପୁରା।
ବଡ଼ ବଡ଼ ସାନ୍ତେ, ବଡ଼ ବଡ଼ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ଗୋବିନ୍ଦ, ପଣ୍ଡିତ ବସି ପଟି ତଳେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ,
ହରି ବୋଲ।
ଆଇଲେ ବାବା, ପଳେଇ ଆଇଲେ ବାବା। କେଡ଼େ ଜୋରସେ ପିଟୁଛନ୍ତି ଲୋକଟା, ଭୟ ତ ପାଣି ଠୋପେ ପିଇବାକୁ ଦଉନାହାନ୍ତି। ବାପା, ପଳେଇ ଯା ବାପା।
ଆରେ ମା, କୁଆଡ଼େ କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି, ଏ ଦେହର ଯନ୍ତ୍ରଣା ବି ମୁଁ ସହିପାରୁନି।
ବାପା।
କରିବା ବାପା।
ବାପା।
ଏ ପୁଅ।
ବାପା।
4 ଦିନ ହେଇଗଲା, 4 ଦିନ ହେଇଗଲା, ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି କି ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି।
ବାପା।
ଏଠି ଗୋଟେ ରାକ୍ଷସ ପାଖେ ମରିବା ଅପେକ୍ଷା ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା।
ଠିକ ଅଛି ବାପା, ଠିକ କହିଛ। ତମେ ଏକା କାହିଁକି ମରିବ? ଏ ଜୟନ୍ତୀ, ଚାଲ ଚାଲ ଚାଲ। ଏତେ ଦୁଃଖ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଆମେ ତିନି ଜଣ ବିଷ ପିଇ ଶୋଇଯିବା। ଚାଲ ଚାଲ ଚାଲ, ଆଉ କେହି କହିବାକୁ ନଥିବେ। ଚାଲ।
ଏମିତି କଥା କାହିଁ କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ ମୁଠାଏ ଖାଇବା କୋଉଠୁ ଯୋଗାଡ଼?
ଆରେ, ସବୁ କଥା ବୁଝୁଛି। 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ସହି ହଉନି। ଏ ଚୈତି, ଆରେ କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀଙ୍କ ଘରେ କେତେ ପ୍ରକାର କ୍ଷୀରି, ପିଠା, ମିଠା ଭାସୁଥିବ। ଆମେ ବାପା ପାଇଁ ମୁଠାଏ ଖାଇବା ମାଗିବାକୁ ଯିବା।
ଯିବା।
ଦେବେ, ମନା କରିବେନି। ଆଜିକାଲି ଯୁଗର ଗଣ୍ଡେ ଖାଇବାକୁ କିଏ ନ ଦବ କହିଲ? ଆମେ ଏଇ ଯୋଉ ଦୁଃଖ ବିଷୟରେ ବଡ ବାବୁ ବାବୁଆଣୀକି ସବୁ ଜଣେଇବା ଆଉ ତାକୁ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ସହି ହଉନି। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗୋଟେ ପିଠା ଦିଅ।
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବ, ଏଡ଼େ ବୁଢା ଲୋକଟା କିଛି ଖାଇବାକୁ ପାଇନି। ଯାହା ବି ଖାଇବା ଜିନିଷ ଅଛି ଗଣ୍ଡେ ଦିଅନ୍ତୁ ବାପା ମା ମାନେ।
ଦିଅନ୍ତୁ ବାବୁ ବାବୁଆଣୀ।
ଧରମ ହବ ଆପଣ ମାନଙ୍କର।
ଏ ଚୈତା ଚୈତିକୁ ଗୋଟେ ପିଠା ଦିଅ।
ଭୋକର ଦାଉରେ ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରି କାଳିଆ, କେତେ ପାପରେ ନବୁରି ଛାଡ଼ିଆ, ବଞ୍ଚି ଲାଭ ନାହିଁ ଏ ସାରା ଜୀବନ, ଗୁହାରି କରୁଛି ତେରେ ମରଣ, ବଞ୍ଚି ଲାଭ ନାହିଁ ଏ ସାରା ଜୀବନ, ଗୁହାରି କରୁଛି ତେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ଏ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ଏ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ।